ବୈତରଣୀ ନଦୀରେ ପୁଣି ବନ୍ୟା ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଧାମନଗର ବନ୍ୟା ଅଞ୍ଚଳ ଗସ୍ତ କରିବା ସହିତ ବୈତରଣୀ ନଦୀର ଏସ୍କେପ୍ ଗୁଡ଼ିକର ସ୍ଥିତି ପରଖିଛନ୍ତି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବ୍ୟୋମକେଶ ରାୟ। ତାଙ୍କ ସହିତ ଉପସ୍ଥିତ ରହିଥିଲେ ବିଜେଡି ବିଧାୟକ ଏବଂ ସାଂସଦ। ପ୍ରଥମେ ମଲିମାହାରା ଏସ୍କେପ୍ ଏବଂ ପରେ ଗୌରାଙ୍ଗପୁର ଏସ୍କେପ୍ ବୁଲି ଦେଖିଥିଲେ। ଏହା ସହିତ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ରହିଥିଲେ। ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଦ୍ୱାରା ଅନୁଧ୍ୟାନ କରାଯାଇ ବନ୍ୟା ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି।
ପ୍ରତ୍ୟେକ ବର୍ଷ ଧାମନଗରରେ ଏଇଥିପାଇଁ ନଦୀ ପାଣି ପଶିକି ଚାଷ ହେଇପାରୁନାହିଁ। ଏଇସବୁ ଜିନିଷକୁ ଦେଖିଲେ ଧାମନଗର, ଚାନ୍ଦବାଲି ଏଇଥି ଦ୍ୱାରା ଆଫେକ୍ଟେଡ଼ ହେଉଛି। ତ ଆର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ଗୋଟେ ଟେକ୍ନିକାଲ କମିଟି ପଠାଯାଇ କିଭଳି ଭାବରେ ଏଇ ସମସ୍ୟାର ସମାଧାନ କରାଯିବ, ଆର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଟେକ୍ନିକାଲ କମିଟିକୁ ଆମେ ଅନୁରୋଧ କରିବୁ। ସେ ଆସିକି ବୁଲିକି ତାଙ୍କ ସୁପାରିଶ ଅନୁସାରେ ସରକାର ପଦକ୍ଷେପ ଗ୍ରହଣ କରିବେ।
କେବଳ ଏକମାତ୍ର ଉପାୟ ହେଉଛି, ଯେଉଁ ଏସ୍କେପ୍ ଗୁଡ଼ିକ ଅଛି, ସେ ଏସ୍କେପ୍ ଗୁଡ଼ିକ ଆମେ ଯେଉଁମାନେ ଟେକ୍ନିକାଲ ପର୍ସନ୍ ଅଛନ୍ତି ତାଙ୍କୁ ଆଉ ଥରେ ଡାକି କିଭଳି ଭାବରେ ସେ ଏସ୍କେପ୍ ପାଖରେ ରହୁଥିବା ବାସିନ୍ଦାଙ୍କର ବିଶେଷ କ୍ଷୟକ୍ଷତି ହେବ ନାହିଁ, ଜଳ ନିଷ୍କାସନ ହେବ, ବିଶେଷ ଘରଦ୍ୱାର ଭାଙ୍ଗିବ ନାହିଁ, ଜମି ନଷ୍ଟ ହେବ ନାହିଁ, ବାଲିଚର ହେବ ନାହିଁ। ଆମେ ଯଦି ସେତିକି ଧ୍ୟାନ ଦେବା, କିଛିଟା ଯଦି ଆମେ ଅଧିକା କରିପାରିବା, ସେଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ ହେବ।